ରାଉରକେଲାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଚଢ଼ା ଦରରେ ବର୍ତ୍ତମାନ ପରିବା ମିଳୁଛି ଏବଂ ଲୋକେ ମଧ୍ୟ ହନ୍ତସନ୍ତ ହେଲେଣି, ପକେଟକୁ ସେମାନଙ୍କର ବାଧୁଛି। ଏବଂ ରାଉରକେଲାରେ କ'ଣ ରହିଛି ଚିତ୍ର, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ଆଳୁ ପିଆଜ ସହିତ ବିଭିନ୍ନ ପରିବାର ମୂଲ୍ୟ ବୃଦ୍ଧି ପାଇଛି। ଆଳୁ ବର୍ତ୍ତମାନ 30 ଟଙ୍କା କେଜି ବିକ୍ରି ହେଉଛି, ପିଆଜ ମଧ୍ୟ କେଜି ପିଛା 40 ଟଙ୍କା ବିକ୍ରି ହେଉଛି। ଅନ୍ୟ ପରିବା ଯଦି କହିବା ତାହେଲେ 10ରୁ 20 ଟଙ୍କା କେଜି ପିଛା ବୃଦ୍ଧି ପାଇଛି, ଯାହାଫଳରେ ଖାଉଟିମାନଙ୍କ ଭିତରେ ତ ଅସନ୍ତୋଷ ରହିଛି। କ'ଣ ରହିଛି ପରିବା ମୂଲ୍ୟ, ସିଧାସଳଖ ଏଠି ବ୍ୟବସାୟୀଙ୍କ ମତାମତ ନେବା। କ'ଣ କହିବେ ଆଜ୍ଞା, ଆଜି କେତେ ଆଳୁ ଆଉ ପିଆଜ କେତେ ରହିଛି, ଅନ୍ୟ ପରିବା?
ଆଳୁ 30 ଟଙ୍କା, ପିଆଜ 40 ଟଙ୍କା, ଆଉ ବାଇଗଣ 40 ଟଙ୍କା, ଫୁଲକୋବି 50 ଟଙ୍କା, ଆଉ ଟମାଟୋ 50 ଟଙ୍କା, ଆଉ ଭେଣ୍ଡି 30, 10 ଟଙ୍କା 15 ଟଙ୍କା ବଢ଼ିଛି। ସବୁ ଉଚ୍ଚା ରେଟ୍ ଅଛି, ଆମଦାନୀ କମ୍। ଆଉ କାରଣ ଆମଦାନୀ କମ୍, ଆଉ ଖରା ଯୋଗୁଁ ପରିବା କମିଯାଉଛି। ଆଉ ଫଳ ଗ୍ରାହକ ତ ଅସନ୍ତୁଷ୍ଟ ହେବେ, ଅସନ୍ତୁଷ୍ଟ ହେଲେ କ'ଣ କରିବା? ମାଲ ଆସିଲେ ବଜାରରେ ଶସ୍ତା ହେବ, ମାଲ ନ ଆସିଲେ ମହଙ୍ଗା।
ନିଶ୍ଚିତ ଭାବରେ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ଏଠି କିଛି ଗ୍ରାହକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପରିବା ରେଟ୍, ଆଳୁ ପିଆଜ ସବୁ ବୃଦ୍ଧି ପାଇଛି?
ଆଜ୍ଞା ସାର୍, ତ ଆମେ 7,000 8,000 ଦରମା ପାଉଛୁ, ଆମେ କେମିତି କ'ଣ ଚଳିବା ଆମ ଛୁଆ ପିଲା ଫ୍ୟାମିଲି ନେଇକି ଆମେ? ଆଜ୍ଞା ସାର୍, କଷ୍ଟ ତ ରେଟ୍ ଯେଉଁ ବଢ଼ିଆ ବଢ଼ୁଛି, ସେ ସରକାର ବୁଝିଲେ ତ ଆଜ୍ଞା, ସେତିକି।
ନିଶ୍ଚିତ ଭାବରେ ଏଠି ଗ୍ରାହକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି, କାରଣ ଯେଉଁ ପରିବା ରେଟ୍ ବୃଦ୍ଧି ପାଇଛି ତେଣୁ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜ୍ଞା, ଆପଣ ପରିବା ପାଇଁ କିଣି ଆସିଛନ୍ତି, କ'ଣ କ'ଣ ମୂଲ୍ୟ ବୃଦ୍ଧି ପାଇଲା, ଅସୁବିଧା କ'ଣ ଅଛି?
ଅସୁବିଧା ତ ଅଛି, ଏବେ ଯାହା ଆଗରୁ ଯେଉଁ ମିଳୁଥିଲା ତା ରେଟ୍ ଟିକେ ବଢ଼ିଯାଇଛି ଟିକେ ଏବେ। ଆଉ ବଢ଼ୁଛି, ଯେତେ ରେଟ୍ ଆଗରୁ ଥିଲା, ଇଲେକ୍ସନ୍ ପୂର୍ବରୁ ଯାହା ରେଟ୍ ଥିଲା କିଛି ମାତ୍ରା ଟିକେ ବଢ଼ିଯାଇଛି।
ଆଳୁ ପିଆଜ କେତେ ବଢ଼ିଲା?
ପିଆଜ ରେଟ୍ ତ ମୁଁ ଜାଣିନି, ଆଳୁ ମୁଁ ଜାଣିନି, ଏ ପଚାରିଲେ ରେଟ୍ ବଢ଼ିଛି। ପରିବା ଯାହା ଭେଣ୍ଡି, କୁନ୍ଦୁରୁ, ପୋଟଳ ଏସବୁ ବଢ଼ିଛି। ଆଉ ଅସୁବିଧା ତ ହେବ, ରେଟ୍ ବଢ଼ିଲେ ତ ଅଟୋମେଟିକ୍ ଅସୁବିଧା ହେବ, ଆମକୁ ବାଧୁଛି ଟିକେ କିଣିଲା ବେଳକୁ। ଆଉ
ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ଆଳୁର ରେଟ୍ ବଢ଼ିଛି, ପିଆଜର ରେଟ୍ ବଢ଼ିଛି, ଅନ୍ୟ ପରିବାର ମଧ୍ୟ ରେଟ୍ ବଢ଼ିଛି। ଏଠି ଆଉ କିଛି ଗ୍ରାହକ ଅଛନ୍ତି। ଆଜ୍ଞା, ଯେଉଁ ମୂଲ୍ୟ ବୃଦ୍ଧି ପାଇଲା, କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ମ୍ୟାଡ଼ାମ୍। ସାଲେରୀ କିଛି ବଢ଼ିଲାନି, ଆଳୁ ପିଆଜ ସବୁ ରେଟ୍ ବଢ଼ିଯାଇଛି, ପରିବା ବି ରେଟ୍ ବଢ଼ିଯାଇଛି। ଆମମାନେ ଚଳିବୁ କେମିତି ଏବେ? ବହୁତ ଅସୁବିଧା ଲାଗୁଛି। 8-10 ଦିନରେ ଏତେ ରେଟ୍ ବଢ଼ିଯାଇଛି, ଆମକୁ ବହୁତ ଅସୁବିଧା ହେଉଛି। ପରିବା କିଣିଲା ବେଳେ ଭାବିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ସାଧାରଣ ଖାଉଟି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କଲେଣି। ଆଳୁର ମୂଲ୍ୟ ବୃଦ୍ଧି ହେଲା, ପିଆଜର ମୂଲ୍ୟ ବୃଦ୍ଧି ହେଲା, ସବୁ ପରିବା ଆପଣ ଦେଖନ୍ତୁ, ଫୁଲକୋବିଠୁ ନେଇକି ଆପଣ ବନ୍ଧାକୋବି, ପୋଟଳ, ଟମାଟର, କଖାରୁ, ଆପଣଙ୍କର କାକୁଡ଼ି, ବାଇଗଣ, ସବୁ ରେଟ୍ର ଯେହେତୁ ମୂଲ୍ୟ ବୃଦ୍ଧି ପାଇଛି, ତେଣୁ ସାଧାରଣ ଖାଉଟିଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ତେଣୁ ସେମାନେ ଦାବି କରୁଛନ୍ତି ଯେ ମୂଲ୍ୟକୁ ନିୟନ୍ତ୍ରଣ କରାଯାଉ ଏବଂ ଯେହେତୁ ସାଧାରଣ ଜନତା ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ମୂଲ୍ୟ ବୃଦ୍ଧିକୁ ନେଇ, ସେମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।